ସାଙ୍ଗମାନେ, ଯଦି ଆପଣଙ୍କୁ ନିଜ ପାଠପଢ଼ା ବୋଝ ପରି ଲାଗୁଛି, ପରିଶ୍ରମ କଲା ପରେ ବି ରେଜଲ୍ଟ ମିଳୁନାହିଁ, ଅବା କୌଣସି ସବଜେକ୍ଟକୁ ନେଇକି ଆପଣ ଚିନ୍ତିତ ଅଛନ୍ତି, ତ ଏଇ ଭିଡ଼ିଓ କେବଳ ଆପଣଙ୍କ ପାଇଁ। କାରଣ ଆଜି ମୁଁ ଆପଣଙ୍କୁ ସେଇ ମୋଟିଭେସନ୍ ଦେବି, ଯାହାକି ଆପଣଙ୍କ ଭିତରେ ଲୁଚି ରହିଥିବା ସେଇ ଚାମ୍ପିୟନକୁ ବାହାରକୁ ଆଣିଦେବ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। Why hard work fails sometimes? ବେଳେବେଳେ ହାର୍ଡୱାର୍କ କାହିଁକି ଫେଲ୍ ହେଇଯାଏ? ସାଙ୍ଗମାନେ, ପ୍ରାୟତଃ ଆମେମାନେ ଭାବୁ କି ଆମେ ପରିଶ୍ରମ ତ କରୁଛୁ, କିନ୍ତୁ ତଥାପି ଆମକୁ ଭଲ ରେଜଲ୍ଟ ମିଳୁନି, ସକ୍ସେସ୍ ମିଳୁନି। କିନ୍ତୁ ଏଇଠି ସବୁଠୁ ବଡ଼ ଭୁଲ ହେଉଛି କି ଆମେମାନେ ବିନା କୌଣସି ସଠିକ୍ ଡିରେକ୍ସନରେ ପରିଶ୍ରମ କରୁଛୁ। କେବଳ ପାଠପଢ଼ାର ଘଣ୍ଟା ଗଣିବାରେ ଫରକ ପଡ଼େନି, ଫରକ ପଡ଼େ ଆପଣଙ୍କ ପାଠପଢ଼ାର ତରିକାରେ। ପ୍ରତ୍ୟେକ ଦିନର ଗୋଟିଏ ପ୍ଲାନ୍ ବନାନ୍ତୁ। ଯାହା ବି ଆପଣ ପଢ଼ୁଛନ୍ତି, ତାକୁ ରିଭାଇଜ୍ କରନ୍ତୁ। ଯେଉଁ ସବଜେକ୍ଟ ଆପଣଙ୍କୁ ଡିଫିକଲ୍ଟ ଲାଗୁଛି ଅବା ଆପଣ ବୁଝିପାରୁନାହାନ୍ତି, ତାକୁ ଟିଚରଙ୍କୁ କହି କ୍ଲିଅର କରନ୍ତୁ। ଆଉ ସବୁବେଳେ ଟ୍ରାଏ କରନ୍ତୁ ଡିଫିକଲ୍ଟ ସବଜେକ୍ଟକୁ ସକାଳ ସମୟରେ ପଢ଼ିବା ପାଇଁ, କାରଣ ସେଇ ସମୟରେ ଆପଣଙ୍କ ଦିମାଗ ଆକ୍ଟିଭ ରହିଥାଏ। When you feel like giving up? ଯେବେ ଆପଣଙ୍କୁ ଲାଗିବ କି ମୋ ଦ୍ୱାରା ଆଉ ହେବନି, ସେବେ ଆପଣ କ'ଣ କରିବେ? ସାଙ୍ଗମାନେ, ଗୋଟିଏ କଥା ସର୍ବଦା ମନେ ରଖନ୍ତୁ କି ଯେଉଁମାନେ ଏଇ ଦୁନିଆରେ ବଡ଼ ହେଇଛନ୍ତି, ସକ୍ସେସଫୁଲ୍ ହେଇଛନ୍ତି, ସେମାନେ କେବେ ନା କେବେ ଫେଲୁଅରର ସ୍ୱାଦ ଚାଖିଛନ୍ତି, କିନ୍ତୁ ସେମାନେ କେବେ ବି ହାର ମାନି ନାହାନ୍ତି। ଆପଣଙ୍କୁ ଯେବେ ବି ଲାଗିବ କି ମୋ ଦ୍ୱାରା ଆଉ ହେବନି, ମୁଁ ଆଉ ପଢ଼ିପାରିବିନି, ସେବେ 5 ମିନିଟର ଗୋଟିଏ ବ୍ରେକ୍ ନିଅନ୍ତୁ। ଗଭୀର ନିଶ୍ୱାସ ନେଇ ନିଜକୁ କୁହନ୍ତୁ କି ମୋତେ ମୋ ପରିସ୍ଥିତିକୁ ବଦଳାଇବାର ଅଛି ଆଉ ସେଥିପାଇଁ ମୋତେ ପଢ଼ିବାକୁ ପଡ଼ିବ ଆଉ ମୁଁ ପଢ଼ିବି। Don't compare yourself. ନିଜକୁ କେବେ ବି ଅନ୍ୟମାନଙ୍କ ସହିତ ତୁଳନା କରନ୍ତୁନି। ଅନେକ ଛାତ୍ରଛାତ୍ରୀ ଏଥିପାଇଁ ବିଫଳ ହୁଅନ୍ତି, କାରଣ ସେମାନେ ଅନ୍ୟମାନଙ୍କ ସଫଳତା ସହିତ ନିଜକୁ ମାପନ୍ତି। ଅନ୍ୟମାନଙ୍କ ସଫଳତା ଆପଣଙ୍କ ମାପଦଣ୍ଡ ନୁହେଁ। ସମସ୍ତଙ୍କ ଲାଇଫ୍ ଅଲଗା ହେଇଥାଏ ଆଉ ସମସ୍ତଙ୍କ ଜର୍ଣ୍ଣି ମଧ୍ୟ ଅଲଗା ହେଇଥାଏ। ଆପଣଙ୍କ ଲକ୍ଷ୍ୟ ନିଜକୁ ଇମ୍ପ୍ରୁଭ୍ କରିବା ଉପରେ ରହିବା ଉଚିତ। ଆପଣଙ୍କ କମ୍ପିଟିସନ୍ ନିଜ ସହିତ ହେବା ଉଚିତ, ଅନ୍ୟ ସହିତ ନୁହେଁ। ଆପଣ ରେଗୁଲାର ବେସିସ୍ରେ ନିଜକୁ ଇମ୍ପ୍ରୁଭ୍ କରିବା ଉପରେ ଧ୍ୟାନ ଦିଅନ୍ତୁ ନିଜକୁ। The right formula for hard work. ପରିଶ୍ରମ କରିବାର ସଠିକ୍ ଫର୍ମୁଲା। ପାଠପଢ଼ାରେ ସଫଳ ହେବା ପାଇଁ କେବଳ ବହି ପଢ଼ିବା କାଫି ନୁହେଁ, ସଠିକ୍ ଫର୍ମୁଲାକୁ ଆପଣାନ୍ତୁ। ଡେ ବାଇ ଡେ ନିଜକୁ ଗୋଟିଏ ଟାର୍ଗେଟ୍ ଦିଅନ୍ତୁ କି ମୋତେ ଆଜି ଦିନରେ ଏଇ ଟପିକକୁ କ୍ଲିଅର କରିବାର ଅଛି। ଆପଣଙ୍କୁ ଗୋଟିଏ ସମୟରେ ଗୋଟିଏ ଜିନିଷ ଉପରେ ଫୋକସ୍ କରିବାର ଅଛି, ମଲ୍ଟିଟାସ୍କିଂ ଉପରେ ନୁହେଁ। ତ ଆପଣ ନିଜର 100% ଫୋକସ୍ ସେଇ ଜିନିଷକୁ ଆଚିଭ୍ କରିବାରେ ଲଗେଇ ଦିଅନ୍ତୁ। ଗୋଟେ ଥର ଟାର୍ଗେଟ୍ ପୁରା ହେଇସାରିବା ପରେ ଆପଣ ତାକୁ ମଝିରେ ମଝିରେ ରିଭାଇଜ୍ କରନ୍ତୁ, ମକ୍ ଟେଷ୍ଟ ବି କରନ୍ତୁ। ଏଇ ଛୋଟ ଛୋଟ ଆଚିଭମେଣ୍ଟ ଆପଣଙ୍କୁ ପାଠ ପଢ଼ିବା ପାଇଁ ମୋଟିଭେଟ୍ କରିବ। ଗୋଟିଏ ବର୍ଷରେ 365 ଦିନ ଥାଏ। ଯଦି ଆପଣ ଡେ ୱାନ୍ରୁ ନିଜ ଉପରେ କାମ କରିବା ଷ୍ଟାର୍ଟ କରିବେ, ତ ଆପଣ ଇମାଜିନ୍ ବି କରିପାରିବେନି ବର୍ଷ ଲାଷ୍ଟରେ ଆପଣ କେଉଁଠାରେ ପହଞ୍ଚିଥିବେ। ଆପଣ କ୍ଲାସ୍ର ଟପରଙ୍କୁ ବି ପଛରେ ପକାଇଦେବେ। କିନ୍ତୁ ମୁଁ ଯାହା କହିଲି, ଆପଣ ତାକୁ ଫଲୋ କରିବା ଦରକାର। Don't fear failure. ଫେଲୁଅରକୁ ଡରନ୍ତୁନି। ସାଙ୍ଗମାନେ, ଅସଫଳତା ହେଉଛି ସଫଳତାର ପ୍ରଥମ ସିଡ଼ି। ଯେଉଁ ଲୋକମାନେ ଡରିକି ରହିଯାଆନ୍ତି, ସେମାନେ କେବେ ବି ଆଗକୁ ବଢ଼ିପାରନ୍ତିନି। ମହାନ କ୍ରିକେଟର MS Dhoni ଥରେ କହିଥିଲେ, ପରାଜୟରେ ବିଚଳିତ ହେବା ଉଚିତ ନୁହେଁ, ସେଥିରୁ ଶିଖିବା ଉଚିତ। ତ ଉଠନ୍ତୁ, ଜାଗ୍ରତ ହୁଅନ୍ତୁ ଆଉ ନିଜ ସ୍ୱପ୍ନକୁ ସତ କରିକି ଦେଖାନ୍ତୁ। ସାଙ୍ଗମାନେ, ମନେ ରଖନ୍ତୁ, ସଫଳତା ସେଇମାନଙ୍କ କବାଟ ବାଡ଼େଇଥାଏ ଯେଉଁମାନେ ଲଗାତାର ପରିଶ୍ରମ କରନ୍ତି। ଯଦି ଆଜି କଷ୍ଟ ହେଉଥାଏ, ତ ଆସନ୍ତାକାଲିର ସୂର୍ଯ୍ୟ ନିଶ୍ଚୟ ଆଲୋକିତ ହେବ। ତ ଉଠନ୍ତୁ, ଜାଗ୍ରତ ହୁଅନ୍ତୁ ଆଉ ସେ ପର୍ଯ୍ୟନ୍ତ ରୁହନ୍ତୁନି ଯେ ପର୍ଯ୍ୟନ୍ତ ନିଜ ସ୍ୱପ୍ନକୁ ହାସଲ ନ କରିଛନ୍ତି। ଯଦି ଆଜିର ଏଇ ଭିଡ଼ିଓଟି ଆପଣଙ୍କ ଛାତିରେ ଟିକେ ବି ନିଆଁ ଲଗେଇଥାଏ, ଆପଣଙ୍କୁ ମୋଟିଭେଟ୍ କରିଥାଏ, ତ ଏହାକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମନେ ରଖିଥାନ୍ତୁ। ଧନ୍ୟବାଦ।